ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? କାଲି ଯେମିତି ମୁଁ ଆପଣଙ୍କ ସାମ୍ନାରେ ପୋଷ୍ଟ କରିଥିଲି ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କି ଦ ଇଣ୍ଡିଆନ୍ ନେଭି ଉପରେ ଗୋଟେ ଅପଡ଼େଟ୍ସ, ଜବ୍ ଅପଡ଼େଟ୍ସ ଆସିଛି, ତା ଉପରେ ମୁଁ ଆପଣଙ୍କୁ ଆଜି ପ୍ରସ୍ତୁତ କରିବି ବୋଲି କହିଥିଲି। ଆଉ ସେଇ କଡ଼ିରେ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୋଟେ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଦ ଇଣ୍ଡିଆନ୍ ନେଭିରେ ସେଲର୍ସ ପୋଷ୍ଟ ପାଇଁ ବାହାରିଛି ବହୁତ ସାରା ପୋଷ୍ଟ। ଆପଣ ଏଥିରେ ଆର୍ଟିଫିସର ଆପ୍ରେଣ୍ଟାଇସ୍ ପାଇଁ ଅଛି 500, ଆଉ ତାପରେ ଆପଣଙ୍କର ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ ପାଇଁ ଆପଣଙ୍କର 2200 ଭ୍ୟାକେନ୍ସିସ୍ ଅଛି। ଆପଣଙ୍କର ଏଥିରେ ଯେଉଁମାନେ ଅନମେରିଡ୍ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯେଉଁମାନେ ମେରିଡ୍ ଅଛନ୍ତି ସେମାନେ କରିପାରିବେନି। ଫିମେଲ୍ ମଧ୍ୟ ଏଥିରେ କରିପାରିବେନି। ଖାଲି ମେଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଅନମେରିଡ୍ ଅଛନ୍ତି ସେମାନେ ହିଁ କରିପାରିବେ। ଆପଣଙ୍କର ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଏ ପାଇଁ ରଖାହେଇଛି, ଆର୍ଟିଫିସର ଏ ମତଲବ ହେଉଛି ଆର୍ଟିଫିସର ଆପ୍ରେଣ୍ଟାଇସ୍। ଆପଣଙ୍କର qualified in 10+2 examination with 60% ରହିଥିବା ଦରକାର। More marks in aggregate with maths, physics ଆପଣଙ୍କର 60% ରହିଥିବା ଦରକାର। ତାପରେ ଏଟଲିଷ୍ଟ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଆପଣଙ୍କର ଗୋଟେ ସବଜେକ୍ଟ ରହିଥିବା ଦରକାର। ତାପରେ SSR, SSR ମାନେ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ। ୟା ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଏଥିରେ ମଧ୍ୟ 10+2 ଦରକାର। ମ୍ୟାଥ୍ ଫିଜିକ୍ସରେ ଆପଣଙ୍କର ଏଟଲିଷ୍ଟ ରହିଥିବା ଦରକାର। ତାପରେ ଆପଣଙ୍କର at least chemistry, biology, computer science ମଧ୍ୟ ସବଜେକ୍ଟ ରହିଥିବା ଦରକାର। ଆପଣଙ୍କର ଏଜ୍, ଆପଣ ଏଜ୍ର ଏଥିରେ ରଖାହେଇଛି, ଆପଣଙ୍କର ଜନ୍ମ ହେଇଥିବା ଦରକାର 1 ଫେବୃଆରୀ 2000ରୁ 31 ଜାନୁଆରୀ 2003 ଭିତରେ। ଆପଣଙ୍କର ଯଦି ଜନ୍ମ ଅଛି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ଏଥିରେ ପେ ଆଣ୍ଡ ଆଲାଉନ୍ସେସ୍ କ'ଣ କ'ଣ ମିଳିବ? ଇନିସିଆଲ୍ ଟ୍ରେନିଂ, ଆପଣ ସର୍ବପ୍ରଥମ ଟ୍ରେନିଂରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ 14,600। ତାପରେ ଆପଣ ଯେତେବେଳେ ସକ୍ସେସଫୁଲି ଟ୍ରେନିଂ କମ୍ପ୍ଲିଟ୍ କରିଦେବେ, ତାପରେ ଆପଣଙ୍କର ଯେଉଁ ଡିଫେନ୍ସ ପେ ଲେଭେଲ୍ 3 ଅନୁସାରେ ଆପଣଙ୍କୁ 21,700ରୁ 69,100 ଟଙ୍କା ଆପଣଙ୍କୁ ମିଳିବ। ତାପରେ ସେଥିରେ ଆପଣଙ୍କର DA ଅଛି 5200। ତାପରେ ଅନ୍ୟ ଅନ୍ୟ ଆଲାଉନ୍ସ ମଧ୍ୟ ଅଛି ଯେଉଁ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ତାପରେ ପ୍ରମୋସନ୍ ଅଛି ଆପଣଙ୍କର। ଏଥିରେ ଆପଣ ଯଦି promotion prospect exist up to the rank of Master Chief Petty Officer 1 ପର୍ଯ୍ୟନ୍ତ ଆପଣଙ୍କର ଅଛି। Level 8 of the defence pay matrix ଅଛି। ଏଥିରେ ଆପଣଙ୍କର ଯେମିତି ଯେମିତି ଆପଣ କମିଶନ ଅଫିସର ପାଇଁ ପାସ୍ କରିବେ, ସେମିତି ସେମିତି ଆପଣଙ୍କର ପ୍ରମୋସନ୍ ମଧ୍ୟ ଅଛି। ଏଥିରେ ପ୍ରି ରିକ୍ୱିଜିଟ୍ସ ସବୁ କ'ଣ ଅଛି? During the entire period of training and thereafter, sailors are given books. ଆପଣଙ୍କୁ books, reading materials, uniforms, food accommodation ସବୁ ଏଜ୍ ପର୍ ଏଣ୍ଟାଇଟଲମେଣ୍ଟ ଆପଣଙ୍କୁ ମିଳିବ ଏଥିରେ। ତାପରେ ଏଥିରେ ଆପଣଙ୍କର medical treatment, leave, travel, LTC ମିଳିବ। ଯାହା ବି ସୁବିଧା ଅଛି ଡିଫେନ୍ସରେ, ସବୁ ସୁବିଧା ଆପଣଙ୍କୁ ଏଥିରେ ମିଳିବ। ଆପଣଙ୍କର ଇନ୍ସୁରାନ୍ସ କଭର ବି ଏଥିରେ ଅଛି। ଯଦି ଖୁଦା ନା ଖାସ୍ତା କୁଛ ହେଇଯିବ କହିଲେ ଆପଣଙ୍କର 50 ଲକ୍ଷର ଗୋଟେ ସେଲର୍ସମାନଙ୍କ ପାଇଁ ଇନ୍ସୁରାନ୍ସ କଭର ମଧ୍ୟ ରଖାଯାଇଛି। ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ରଖାଯାଇଛି ଏ ପାଇଁ। ଏ ମାନେ କ'ଣ ଜାଣିଛନ୍ତି ତ? ଏ ମାନେ ଆର୍ଟିଫିସର ଏପ୍ରେଣ୍ଟାଇସ୍। ଏଥିରେ ଆପଣଙ୍କର selection of recruits is based on the all India order of merit on their performance in computer based examination ହେବ। ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କୁ ସେଥିରେ ମେରିଟ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେବ। Subject to qualifying physical fitness. ସେଥିରେ ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ତାପରେ ପାସ୍ କଲା ପରେ, ତାପରେ ଆପଣ PFT physical fitness test ହେବ, ସେଥିରେ ମଧ୍ୟ ଆପଣଙ୍କୁ ପାସ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ପାସ୍ ହେଇଗଲେ ଆପଣ ସିଲେକ୍ସନ୍ ହେଇପାରିବେ। ସେମିତି SSR ମଧ୍ୟ selection of recruit based on state wise merit of their performance in computer based examination, subject to qualifying PFT medical examination. Same ତା ଭଳିଆ ହିଁ ଆପଣଙ୍କର ଏଥିରେ ମଧ୍ୟ ପାସ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍। ଏଥିରେ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଆପଣ ଯଦି ରଙ୍ଗ ଆନ୍ସର୍ କରିବେ, ତାହେଲେ ପେନାଲ୍ଟି, ନେଗେଟିଭ୍ ମାର୍କିଂ ହେବ। ଆପଣଙ୍କର ଫିଜିକାଲ୍ ଫିଟନେସ୍ ଏଥିରେ ରହିବ। କ୍ୱାଲିଫାଇଂ ଫିଜିକାଲ୍ ଫିଟନେସ୍ ମାଣ୍ଡାଟୋରି। ଆପଣଙ୍କର ଫିଜିକାଲ୍ ଫିଟନେସ୍ କ୍ଲିୟର କରିବା ମାଣ୍ଡାଟୋରି ରହିଛି। ଆପଣଙ୍କର physical fitness 1.6 kilometer run ହେବ। ଆପଣଙ୍କୁ ସେଥିରେ ସେଇଟା 7 ମିନିଟ୍ସରେ କ୍ଲିୟର କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ 7 ମିନିଟ୍ସରେ 1600 ମିଟର। ତାପରେ 20 ସ୍କ୍ୱାଟ୍ ଅପ୍, ବଟକ ଉଠକ କରିବାକୁ ପଡ଼ିବ 20ଟା। ତାପରେ 10ଟା ପୁଷଅପ୍ ମଧ୍ୟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର 150, ହାଇଟ୍ ଆପଣଙ୍କର 150 CM ରଖାଯାଇଛି। ହାଇଟ୍ ଅନୁସାରେ ୱେଟ୍ ମଧ୍ୟ ରହିବାକୁ ପଡ଼ିବ। Medical standard ମେଡ଼ିକାଲ ଆପଣଙ୍କର ଫିଟ୍ ଆପଣ ଥିଲେ ହିଁ ଆପଣ ଏଥିରେ ଯାଇପାରିବେ, ନହେଲେ ବେଶୀ ଷ୍ଟ୍ରିକ୍ଟ ମେଡ଼ିକାଲ ଏଥିରେ ହୁଏ। ଆପଣ ଯଦି ଭାବୁଛନ୍ତି ମୁଁ ମେଡ଼ିକାଲ ଫିଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଭଲ ସାଲାରୀ ପ୍ୟାକେଜ୍ ଅଛି, ବହୁତ ବଢ଼ିଆ ସୁବିଧା, ବହୁତ ସାରା ସୁବିଧା ଏଥିରେ ଫ୍ୟାସିଲିଟିସ୍ ମିଳୁଛି। ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ମଧ୍ୟ ହେବ ଏଥିରେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଗଲା ପରେ ତାପରେ ଆପଣ PFT ପାଇଁ, ଫିଜିକାଲ ଫିଟନେସ୍ ପାଇଁ ଯିବେ। ଆପଣଙ୍କର ଏଇଟା ଆପଣଙ୍କର ଟ୍ରେନିଂ ଚିଲିକାରେ ହେବ। ଆପଣ ତାପରେ ଆପଣଙ୍କର କଲ୍ୟାଣୀ, INHS Kalyani, Visakhapatnam, within a maximum of 21 ଡେଜ୍ରେ ଆପଣଙ୍କୁ ସେଠି ଯାଇକି ଏନରୋଲମେଣ୍ଟ କରିବାକୁ ପଡ଼ିବ। ତାପରେ ଲେଖା ହେଇଛି, "Candidates are advised to get their ears clean." ଆପଣ ଯେତେବେଳେ ମେଡ଼ିକାଲ ଏକ୍ଜାମିନେସନ୍ ଯିବେ, କାନ ସଫା କରିବା ପାଇଁ, କାନ ସଫା କରିକି ଯିବା ପାଇଁ ଏଥିରେ କୁହାଯାଉଛି। ତାପରେ ଆପଣଙ୍କର ଯେଉଁ ଡିଷ୍ଟାନ୍ସ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ବେଟର୍ I 6/6 ରହିଥିବା, ୱର୍ସ I 6/9 ରହିଥିବା ଦରକାର। ୱିଥ୍ ଗ୍ଲାସେସ୍ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର better eye 6/6, worse eye 6/6 ରହିଥିବା ଦରକାର। ଆପଣ ଯଦି ୟା ପୂର୍ବରୁ ନେଭିରେ ଆପ୍ଲାଏ କରୁଛନ୍ତି, ସେଥିରେ ପରମାନେଣ୍ଟ ମେଡ଼ିକାଲ ଅନଫିଟ୍ ହେଇଛନ୍ତି କହିଲେ ଆପଣ ଆଉ ସେଥିରେ ଏଲିଜିବଲ୍ ହେବେନି, ପକାଇଲେ ବି ସେମାନେ ରିଜେକ୍ଟ କରିଦେବେ। ସେ କୁହାଯାଉଛି, ଆଡ଼ଭାଇସ୍ କରାଯାଇଛି କି ଆପଣ ଆପ୍ଲାଏ କରନ୍ତୁ ନାହିଁ। ଟାଟୁ ବି ଯଦି, permanent body tattoo are only permitted in inner face. ଆପଣଙ୍କର ଯଦି ଟାଟୁ ଅଛି ବଡ଼ିରେ, ଇନର୍ରେ ଯଦି ଅଛି, ତାହେଲେ ଏଲିଜିବଲ୍। ଯଦି ଆପଣ ସେଇଟା ଯଦି ଏକ୍ସପୋଜ୍ କରାଯାଉଛି, ଆପଣ ଟାଟୁଟା ଏକ୍ସପୋଜ୍ ହେଉଛି, ଦେଖାଯାଉଛି ବାହାରକୁ, ତାହେଲେ ଆପଣ ଏଲିଜିବଲ୍ ହେବେନି। ଟ୍ରେନିଂ ଆପଣଙ୍କର ରହିବ ଫେବୃଆରୀ 2020ରୁ ଟ୍ରେନିଂ, 9 ୱିକ୍ସ ଟ୍ରେନିଂ ହେବ ଆପଣଙ୍କର ଏର, ଆଉ 22 ୱିକ୍ସର ହେବ SSRର ବେସିକ୍ ଟ୍ରେନିଂ ହେବ। ତାପରେ ଡିସଚାର୍ଜ ଏଜ୍ ଅନସୁଟେବଲ୍, ଆପଣ discharge, sailors are liable to be discharge. ଆପଣ ଡିସଚାର୍ଜ ମଧ୍ୟ ଯଦି ଟ୍ରେନିଂ ସମୟରେ ଆପଣଙ୍କୁ ଭଲ ଲାଗିଲାନି, ଆପଣ ଡିସଚାର୍ଜ ମଧ୍ୟ ଯାଇପାରିବେ। ତାପରେ initial engagement: the initial engagement is subject to successful completion of training. The initial engagement is for a period of 20 years for AA and 15 years for SSR. ଆପଣଙ୍କର ଯେଉଁ ଏଙ୍ଗେଜମେଣ୍ଟ ରହିବ ଏଥିରେ 20 ବର୍ଷ ପାଇଁ ଆଉ 15 ବର୍ଷ ପାଇଁ ଆପଣଙ୍କର ବଣ୍ଡ ଭରା ହେବ। ଏଥିମଧ୍ୟରେ ଆପଣଙ୍କୁ ଏତିକି ରଖା, ତାଠୁ ଆଗକୁ ଆପଣ ଚାକିରି କରିପାରିବେନି। ତାପରେ ଏକ୍ଜାମିନେସନ୍ ଫି ଆପଣଙ୍କର 205 ରଖାହେଇଛି, ଆଉ ଏକ୍ସେପ୍ଟ SC ST ମାନଙ୍କୁ ଛାଡ଼ିକି ବାକି ସମସ୍ତଙ୍କୁ 205 ଟଙ୍କା ଆପଣଙ୍କୁ ଏକ୍ଜାମିନେସନ୍ ଫି ଭରିବାକୁ ପଡ଼ିବ। ଆଉ କିଛି ଜାଣିନେବା ଏଥିରେ କ'ଣ ସବୁ ଅଛି। ଆପଣଙ୍କୁ ଯେଉଁ application are to be filled online only, ଆପଣଙ୍କୁ ଅନଲାଇନ୍ ହିଁ ଭରିବାକୁ ପଡ଼ିବ। ଆର ୱେବସାଇଟ୍ ଲିଙ୍କ୍ ମୁଁ ଦେଇଦେଇଛି, www.joinindiannavy.gov.inରେ ଆପଣଙ୍କୁ ଯାଇକି ଆପଣ ଅନଲାଇନ୍ ଫର୍ମ ଭରିପାରିବେ। ଆର ଲିଙ୍କ୍ ଦେଇଛି, ଏ ଯେଉଁ PDF ମଧ୍ୟ ଦେଇଛି, ଡାଉନଲୋଡ଼୍ କରିକି ଆପଣ ଡିଟେଲ୍ସରେ ପଢ଼ି ମଧ୍ୟ ପାରିବେ। ତାପରେ ଏଥିରେ କୁହାହେଉଛି, only electronic mode of communication will be used while contacting the candidates at all stages of recruitment. ଆପଣଙ୍କୁ ଏଥିରେ original certificates, mark sheet, domicile certificate, NCC certificate ଆପଣଙ୍କୁ ନେଇକି ଯିବାକୁ, ଯଦି NCC certificate ଅଛି। ଆପଣ ଯାହା ଯାହା ସବୁ ଅନଲାଇନ୍ ଭରିବେ, ସେଇ ସବୁ ଆପଣଙ୍କ ଡକୁମେଣ୍ଟ ଯେତିକି ଯାହା ଯାହା ମେଡ଼ିକାଲ ଟେଷ୍ଟ ହେବ, ଫିଜିକାଲ ଟେଷ୍ଟ ହେବ ଆପଣଙ୍କର, ସେଇ ସବୁ ସେଇ ସମୟରେ ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆପଣଙ୍କ ଏଥିରେ କୁହାହେଉଛି, tentatively 30 days, approximately 1000 candidates will be called for PFT. ଆପଣଙ୍କର ଯେଉଁ ଫିଜିକାଲ ଫିଟନେସ୍ ହେବ, ଟେଷ୍ଟ ହେବ, ସେଥିରେ 1000 ଆପଣଙ୍କର candidates, 10,000, sorry, 10,000 candidates ସେଥିରେ ପାର୍ଟିସିପେଟ୍ କରିବେ। ତାପରେ ନୋ ଫର୍ଦର ରିଭ୍ୟୁ ଆପିଲ୍, ଆପଣ ଯଦି ଆପିଲ୍ କରିବେ କହିଲେ ଆପଣଙ୍କର ସେଇଟା ଶୁଣାଯିବନି ବୋଲି କୁହାଯାଉଛି। ତାପରେ ଆପଣଙ୍କର computer based exam, candidate with higher percentage in the qualifying examination 10+2 will be selected for final enrollment medicals and INS Chilka. The percentage will be calculated taking into the consideration best of five subjects including maths, physics. ଏଥିରେ କୁହାଯାଉଛି। ତାପରେ ଆପଣଙ୍କର the merit list will be available on website. ଆପଣଙ୍କର ୱେବସାଇଟ୍ www.joinindiannavy.govରେ ଆପଣଙ୍କର 17 ଜାନୁଆରୀ 2020ରେ ଆଭେଲେବଲ୍ ରହିବ। ତାପରେ ଆପଣଙ୍କର however, enrollment will be subject to fitness and final enrollment medical at INS Chilka. ଆପଣଙ୍କର ଏନରୋଲ୍ ହେଲା ପରେ ତାପରେ ଆପଣ ଯଦି ଫିଟନେସ୍ ହେଉଛନ୍ତି, ଫାଇନାଲ୍ ଯେଉଁ ଏନରୋଲମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଚିଲିକାରେ, ସେଠି ଯଦି ଆପଣ ଫିଟ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରୋଭିଜନାଲି ସିଲେକ୍ଟ ବୋଲି କୁହାଯିବ। Candidate should be in possession of police verification form from either place of domicile or place of residence. ଆପଣଙ୍କୁ ଯେତେବେଳେ ଯିବେ, ସେଥିରେ ଆପଣ ପୁଲିସ ଭେରିଫିକେସନ୍ ମଧ୍ୟ, ଆପଣଙ୍କ ଉପରେ କିଛି ଲିଟିଗେସନ୍ ନାହିଁ ବୋଲି ଆପଣ ଗୋଟେ ଫର୍ମ ମଧ୍ୟ ନେଇକି ଯିବାକୁ ପଡ଼ିବ। ତାପରେ no inquiry will be entertained regarding this recruitment enrollment after period of 6 months. ଆପଣଙ୍କର କିଛି ବି ଏନକ୍ୱାରି ହେବନି ଯଦି 6 ମନ୍ଥସ୍ ଆପଣ ଏଥିରେ ଏନରୋଲମେଣ୍ଟ ହେଇଯାଉଛନ୍ତି। ତାପରେ ଏଠି ଲେଖା ହେଇଛି how to apply.
For this entry, the candidate can apply online only. ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। 28 ଜୁନ୍ 2019ରୁ 10 ଜୁଲାଇ 2019 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ଏଥିରେ ମେଟ୍ରିକ୍ ସାର୍ଟିଫିକେଟ୍, ଆପଣ 10+2 marksheet ready for ଆପଣଙ୍କୁ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଇମେଲ୍ ID ଆପଣଙ୍କର ଅଛି। ତାପରେ କରେଣ୍ଟ ଅପରଚ୍ୟୁନିଟିସରେ ଯିବାକୁ ପଡ଼ିବ। ତାପରେ ସେଠି ଆପ୍ଲାଏ କରିବେ। ଆପ୍ଲାଏ କରିକି ତାପରେ ସେ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। Photographs: the photographs to be upload should be in a good quality with blue background. ଆପଣଙ୍କର ଯେଉଁ ଫଟୋଗ୍ରାଫ ଆପଣ ଅପଲୋଡ଼ କରିବେ, ସେଇଟା ତାର ବ୍ୟାକଗ୍ରାଉଣ୍ଡ ବ୍ଲୁ ବ୍ୟାକଗ୍ରାଉଣ୍ଡ ହେଇଥିବାର ଅଛି ଆଉ ଗୁଡ୍ କ୍ୱାଲିଟି ଫଟୋଗ୍ରାଫ୍ସ ହେଇଥିବା ଦରକାର। ତାପରେ ଅଥବା wrong information about the domicile certificate or SC ST status will be result cancelled. ଆପଣ ଯଦି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି SC ST domicile ବିଷୟରେ, ତାପରେ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର କ୍ୟାନସେଲ୍ ହେଇପାରେ। Last date of online application 10 July 2019 କୁହାଯାଇଛି। ଏଇଟା ଥିଲା ବନ୍ଧୁଗଣ, ଆପଣଙ୍କର ଗୋଟେ ଛୋଟ ଜବ୍ ଅପଡ଼େଟ୍। ଯଦି ଆପଣ ଇଚ୍ଛୁକ ଅଛନ୍ତି ଇଣ୍ଡିଆନ୍ ନେଭିରେ ଭର୍ତ୍ତି ହେବା ପାଇଁ, ବହୁତ ରୟାଲ ଫୋର୍ସ ଏଇଟା, ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଏଇସବୁ ଇଲିଜିବିଲିଟି କ୍ରାଇଟେରିଆ ଆପଣ ପୂରଣ କରୁଛନ୍ତି, ବହୁତ ବଢ଼ିଆ ଜବ୍, ବହୁତ ସାରା ଫେସିଲିଟିସ୍ ଏଥିରେ ଅଛି। ଆପଣ ଆପ୍ଲାଏ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆମ ଚ୍ୟାନେଲକୁ।